ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ଭାବେ ଜଣାଶୁଣା ଅଟ୍ରି ଉଷ୍ମ ପ୍ରସବଣ। ପ୍ରତିଦିନ ଏଠାକୁ ଆସନ୍ତି ଶହ ଶହ ପର୍ଯ୍ୟଟକ। ୧୯୭୯ ମସିହାରୁ ପର୍ଯ୍ୟଟନ ମାନ୍ୟତା ପାଇଛି ଅଟ୍ରି ଉଷ୍ମ ପ୍ରସବଣ। ପ୍ରାକୃତିକ ଉପାୟରେ ଏଠାରେ ୫୫ ଡିଗ୍ରୀ ତାପମାତ୍ରାରେ ବର୍ଷ ତମାମ ପାଣି ଫୁଟିଥାଏ। ଏହି ପାଣି ଗନ୍ଧକ ମିଶା ହୋଇଥିବାରୁ ଏହା ଚର୍ମ ଓ ପେଟ ରୋଗ ଭଲ କରିବା ପାଇଁ ମହୌଷଧି ବୋଲି ଜଣାପଡ଼େ। ଏହି ଭରସାରେ ଏଠାକୁ ଦୈନିକ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥାନ୍ତି। କିନ୍ତୁ ପର୍ଯ୍ୟଟକଙ୍କ ପାଇଁ ଏଠାରେ ନ୍ୟୁନତମ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଖାଲି ସେତିକି ନୁହେଁ, ଲକ୍ଷାଧିକ ଟଙ୍କା ବ୍ୟୟରେ ପାନ୍ଥନିବାସ, ଶୌଚାଳୟ ନିର୍ମାଣ ହୋଇଛି, କିନ୍ତୁ ପାଣି ନଥିବାରୁ ଏହା ଉପଯୋଗରେ ଲାଗିପାରୁନି। ସେହିପରି ମୁଖ୍ୟ କୁଣ୍ଡରୁ ପଥର ଖସିବା ସହ ଲୁହା ସୁରକ୍ଷା ପ୍ରାଚୀର କଳଙ୍କି ଲାଗି ଭାଙ୍ଗି ରୁଜି ଗଲାଣି। କେତେବେଳେ ଯେ ଦୁର୍ଘଟଣା ନ ଘଟିବ ତାହା କହିବା ମୁସ୍କିଲ।
ଏଇଟା ଗୋଟେ ଦର୍ଶନୀୟ ସ୍ଥଳ କହିକି ସାରା ଓଡ଼ିଶାରେ ପ୍ରସିଦ୍ଧ, କିନ୍ତୁ ଏଠି ବ୍ୟବସ୍ଥା କିଛି ଭଲ ନାହିଁ। ଟଏଲେଟ୍ ଗୁଡ଼ା ଯେଉଁଟା ଅଛି ସବୁ ତାଲା ପଡ଼ିକି ରହିଛି। ଯେ ଏଠି ପାନୀୟ ଜଳର ବି ବ୍ୟବସ୍ଥା ନାହିଁ, କାହିଁକିନା ସମସ୍ତେ ତ ପାଣି ଧରିକି ଆସିବେନି, ତେଣୁ ଛୋଟ ଛୋଟ ଛୁଆ ଗୁଡ଼ା ବି ଆସୁଛନ୍ତି। ତେଣୁ ସରକାର ଏଥିପ୍ରତି ବି ଧ୍ୟାନ ଦେବା କଥା ଯେ ପାନୀୟ ଜଳ ଯେମିତି ଏଠି ବ୍ୟବସ୍ଥା।
କି ବହୁତ ଓଡ଼ିଶାର କୌଣସି ଜାଗାରୁ, କୋଣ ଅନୁକୋଣରୁ ବହୁତ ଲୋକ ଆସୁଛନ୍ତି ଏଠାକୁ ବୁଲିବା ପାଇଁ, ଦେଖିବା ପାଇଁ। ଅଟ୍ରିରେ ଗାଧୋଉଛନ୍ତି। ବିଭିନ୍ନ ପ୍ରକାର ଚର୍ମ ରୋଗର ମଧ୍ୟ ଏଠି ଟ୍ରିଟମେଣ୍ଟ ହେଇପାରୁଛି। ମାନେ ଦେହ ପାଇଁ, ହେଲ୍ଥ ପାଇଁ ବହୁତ ପାଣି ଭଲ। ତ ଏଥିପାଇଁ ନିହାତି ସରକାରଙ୍କୁ ମୋର ବିନମ୍ର ଅନୁରୋଧ, ଏଠାରେ ନିହାତି ଟ୍ୟୁବୱେଲ୍ କିମ୍ବା ଆକ୍ୱାଗାର୍ଡ଼, ସୁଲଭ ଶୌଚାଳୟ ଏସବୁର ବ୍ୟବସ୍ଥା ନିହାତି ଦରକାର।
ଆସିଲି ବୁଲିବା ପାଇଁ, ଏଠି ତ ଭାରି ଅସୁବିଧା, ମାନେ ପାଣି ପିଇବା ପାଇଁ ପାଣି ନାହିଁ। ଆଉ ମାନେ ଯେଉଁ ପାନ୍ଥଶାଳା ଅଛି ତାର ଚାବି ପଡ଼ିଛି, ଆଉ ସବୁ ତ ଏମିତି ଅସୁବିଧା।
ଟଏଲେଟ୍ ନିର୍ମାଣ ହେଇଛି କିନ୍ତୁ ତାଲା ପଡ଼ିକି।
ଟଏଲେଟ୍ ନିର୍ମାଣ ହେଇକି ଅଛି କିନ୍ତୁ ତାଲା ପଡ଼ିଛି, କିନ୍ତୁ ପାଣି ନାହିଁ। ମେନ୍ କଥା ହେଲା କିଛି ପାଣି ନାହିଁ। ଏଠି ବୋରିଂ ଫୋରିଂ କଲେ କିଛି ସୁବିଧା ହୁଅନ୍ତା ଲୋକଙ୍କ ପାଇଁ, ଲୋକ ଉପକୃତ ହୁଅନ୍ତେ।
ସେହିପରି ପର୍ଯ୍ୟଟନ ସ୍ଥଳୀ ବାହାର ପଟେ ଏକ ନଳକୂପ ଜଳ ଯୋଗାଣ ବିଭାଗ ପକ୍ଷରୁ ଖୋଳା ଯାଇଥିଲେ ମଧ୍ୟ ତାହା ପାନୀୟ ଉପଯୋଗୀ ନୁହେଁ ବୋଲି ଘୋଷଣା କରିଛି ବିଭାଗ। ଲୋକ ବାହାରୁ ପାଣି କିଣୁଛନ୍ତି। ପାଣି ନଥିବା କାରଣରୁ ଶୌଚାଳୟରେ ତାଲା ମଧ୍ୟ ଝୁଲୁଛି। ବାର୍ଷିକ ପର୍ଯ୍ୟଟନ ବିଭାଗ ପର୍ଯ୍ୟଟକଙ୍କଠାରୁ ଲକ୍ଷାଧିକ ଟଙ୍କା ରାଜସ୍ୱ ଆଦାୟ କରୁଥିଲେ ମଧ୍ୟ କାହିଁକି ପର୍ଯ୍ୟଟକଙ୍କ ପାଇଁ ମୌଳିକ ସୁବିଧା ଯୋଗାଇ ଦେଉନି, ତାହା ବଡ଼ ପ୍ରଶ୍ନ ପାଲଟିଛି।
ଜାଗାଟି ଆଜି ଆମେ ଦେଖିଲୁ, ପରିଦର୍ଶନ ଯେଉଁ ଆସିଥିଲୁ ଆମର ଅତିରିକ୍ତ ଶାସନ ସଚିବ ଆଉ ମୁଁ ନିର୍ଦ୍ଦେଶକ। ନିଶ୍ଚିତ ରୂପେ ଜାଗାର ଉନ୍ନତିକରଣ ତ ଆବଶ୍ୟକତା ରହୁଛି। ଆମେ ଯାହା ଶୁଣିଲୁ ଯେ ସିଜନ୍ ଟାଇମ୍ରେ ୫୦୦ରୁ ୧୦୦୦ ଲୋକ ଫୁଟଫଲ୍ ହେଉଛି ଏଠି। ଅଫ୍ ସିଜନ୍ରେ ବି ୨୦୦ରୁ ୨୫୦, ୩୦୦ ଲୋକ ଆସୁଛନ୍ତି। ନିଶ୍ଚିତ ରୂପେ ସେଇ ଦୃଷ୍ଟିରୁ ଏ ଜାଗାଟିର ଉନ୍ନତିକରଣ ଆବଶ୍ୟକତା ରହୁଛି।
ମୁଁ ବିଧାୟକ ହେଲା ପରେ ବିଧାନସଭାରେ ବାରମ୍ବାର ପ୍ରଶ୍ନ ଉଠାଇଛି। ଏଠି ମଧ୍ୟ ବିଭାଗୀୟ ମନ୍ତ୍ରୀ ମଧ୍ୟ ଆସିଥିଲେ, ୟାକୁ ପରିଦର୍ଶନ କରି ଯାଇଥିଲେ ଏକ ବର୍ଷ ତଳେ। ସେ ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ଏହାର ଡେଭଲପ୍ ହେବାର ଆବଶ୍ୟକତା ଅଛି। ଆମେ ଦୁଇଥର ମୁଁ ସେ ବିଭାଗକୁ ଗସ୍ତ କରି ଟୁରିଜିମର ଡାଇରେକ୍ଟରଙ୍କୁ ଭେଟି ୪ କୋଟି ଟଙ୍କା ଆମର ପୂର୍ବ ସରକାର ସମୟରେ ଅଛି, ସେ ପଇସା କାହିଁ ଖର୍ଚ୍ଚ ହୋଇପାରୁନି, ୨ ବର୍ଷ ୩ ବର୍ଷ ହେଲାଣି। ଏବଂ ଏହାର ପାରିପାର୍ଶ୍ୱିକ ଅବସ୍ଥା ଅଛି, ଆପଣ ନିଜେ ଦେଖନ୍ତୁ। ଯାହା ସୌଭାଗ୍ୟକୁ ସେମାନେ ଆଜି ଆସି ସମୟ ଦେଇଥିଲେ, ପହଞ୍ଚିଲେ ଏବଂ ଚତୁଃପାର୍ଶ୍ୱ ବୁଲେଇକି ଦେଖେଇଲୁ। ଆଶା କରୁଛି ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଦାବି କରାଯାଇଛି, ବିଭାଗୀୟ ଅଧିକାରୀମାନଙ୍କ ଦାବି କରାଯାଇଛି ଏହାର ଡେଭଲପ୍ ହେବା ପାଇଁ।
ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।